ସାଙ୍ଗମାନେ, ଆଜି ମୋର ରୋଷେଇ ହିଁ ଷ୍ଟାର୍ଟ ହେଉଛି ବ୍ଲଗ୍। ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୋ ପୁଅ, ମୋ ମା ପାଇଁ ବ୍ଲଗ୍ ଏକ ତ ଉପମା ବନେଇ ଦେଇଛି, ସୁଜି ଉପମା। ଆପଣ କେମିତି ବନାନ୍ତି? ମୁଁ ଭାଜିକି, ତେଲ ଦେଇକି, ପିଆଜ ଦେଇକି ଖାଲି ବନେଇଦେଲି ସିମ୍ପଲ୍। ଆଣିକି ବାବା ଟିକେ ପାଖରେ ଦେଖେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାନି। ମୁଁ ବାଢ଼ି ଦିଏ, ଭାତ ହାଣ୍ଡି ବସେଇଦେବା। ତାପରେ ଆଜି ଅଳ୍ପ ଭାତ ହବ ନା କଣ? ଅଳ୍ପ ଭାତ। ମୋ ମା ପାଇଁ, ମୋ ପୁଅ ପାଇଁ ବାଢ଼ିଦେବୁ ଉପମା, ସେ ତାଙ୍କର ଖାଇଦେବେ। ଖାଇଲା ପରେ ଗାଧେଇନି, ଯିବି ଗାଧେଇବି। ଆଜି ସାଙ୍ଗମାନେ ମଙ୍ଗଳବାର ସବୁ, ଆଜି ଚୈତ୍ର ମାସ ମଙ୍ଗଳବାର ଲାଷ୍ଟ, ପଣା ଫଣା ଦେବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଉପମା ବନେଇଲେ। ବାପାଙ୍କର ରୁଟି ଅଛି, ବାପା ତାଙ୍କର ରୁଟି ଖାଇଦେବେ ନା। ପୁଅର, ମୋ ମାର ଘୁଗୁନି ଆଉ ଉପମା ଖାଇଦେବେ। ଉପମା ଚାଲନ୍ତୁ ଯିବା। ମୋ ପୁଅକୁ ଦେଇଦେବି, ସେ ଖାଇଦେବ। ଚାଲ। ମା, ଏ ମା, ଆ। କାର୍ଟୁନ ଦେଖି ଦେଖି ଖାଇଥାନ୍ତା। ମୋ ମାର ମୋ ପୁଅର ଉପମା ଖାଉଛନ୍ତି। ହଉ ସାଙ୍ଗମାନେ, ମୁଁ ଯାଏ, ସ୍କୁଲ ଯାଉଛି। ମୋ ଚକିଲି, ମୁଁ ଯାଉଛି। ତୁ ଗାଧେଇ ପଡ଼ୁଥିବୁ, ମୁଣ୍ଡ ଧୋଇ ଗାଧେଇ ପଡ଼ୁଥିବୁ, ଭଲ ଲାଗିବ ହେଲା। ମୁଁ ଯାଉଛି, ଆସେ ବହି ନେଇକି ମୋ ପୁଅର ସ୍କୁଲରୁ। ମୁଁ ପୂଜା ଫୂଜା ସାରି, ଆମ ଠାକୁର ପୂଜା ହେଇଗଲେନି, ଚାଲନ୍ତୁ ଯିବା। ହେଲମେଟ୍ ହେଇଗଲା, ଚାଲନ୍ତୁ ଯିବା। ଯାଇକି ସ୍କୁଲ ପଳେଇ ଆସେ। କେତେ ଦିନ ହେଲା ବାହାରିଲି, ଯାଇପାରୁନି। କାଲି ବି ଯାଇପାରିଲିନି। ଯାଏ, ଯାଇକି ବହି ଦେଉଥିବେ ନେଇକି ପଳେଇ ଆସିବା ଆଉ।
ଶାଶୁ ସବୁ ଉଠେଇକି ନେଇଯାଉଛି, ଛାଡ଼ିବୁ ନା କଣ ଗାଁରେ?
ହଁ।
ଓହୋ, ତ ବୋଉ ଟିକେ।
ପହଞ୍ଚିଗଲି ସ୍କୁଲରେ। ମୋ ପୁଅର ସ୍କୁଲକୁ ଦେଖିବା ଯାଏ, ଦେଉଛନ୍ତି କି କ'ଣ, ନହେଲେ ନେଇକି ପଳେଇବା ଜଲ୍ଦି ଜଲ୍ଦି। ଚାଲନ୍ତୁ ଯିବା।
10 ଟଙ୍କାର 1 10 point computer.
ହଁ, ମୁଁ ଏଥିରେ କମ୍ପ୍ୟୁଟର ଏଇଟ୍ କ୍ଲାସ୍ ପଢ଼ୁଛି ନା।
ପାଇଗଲି, ନେଇକି ଚାଲିଲି। ଯାଏ, ତାକୁ ଦେଲାଟା ସେ ବସିକି ପଢ଼ିବ, ନହେଲେ ସେ ଖାଲି ସ୍କୁଲଟା। ଚାଲ ଯିବା, ତାକୁ ବସେଇକି ପଢ଼େଇବି। ଦେବି, କହିବି ବସିକି ପଢ଼ ସବୁ ଧନ୍ଦା ନଗେଇ। ନେଇକି ପଳେଇ ଆସିଲି। ମୁଁ ଆସିବା ଭିତରେ ମୋ ମା ତାର ଗାଧେଇ ସାରିଲାଣି। ହଁ, ଧନର ବହି ଆସିଗଲା। କୁଆଡ଼େ ଗଲା ସିଏ? ଚଗିଲି, କୁଆଡ଼େ ଗଲ? ଏ ମୋବାଇଲ ଛାଡ଼, ବହି ନେ।
ମୋବାଇଲ କୋଉଠି ଦେଖୁଛୁ?
ନା, ବହି ଧର, ଚାଲ ଦେଖ, ଚାଲ। ଦେଖିପାରୁଛୁ ତ? ହଁ, ଦେଖିପାରୁଛୁ ନା? ଆଉ ସ୍କୁଲ କେମିତି ନେଇକି ଯିବୁ? ଟେକି ତ ପାରିବୁ? ହଁ, ଓହୋ।
ସବୁ ବହି ଆସିଛି ନା ଆଉ?
ସବୁ ବହି ନେଇ ଆସିଛି, ଆଉ ଗୋଟିଏ ଇଂଲିଶ WBରେ ଆସିନି।
କେତେବେଳେ ଆସିବ?
ତ ଆସିଲେ କହିବେ, ଆଉ ଆସିଲେ କହିବେ। ମୋ ପୁଅର ବହି ଆସିଗଲା। ଚାଲ ଏଥର କଥା ସେ ରୁମ୍ ନେଇଯା। ଲାଇନ୍ ପଳେଇଲା। ସେ ରୁମ୍ ଧର, ଖୋଲିକି ଦେଖିବୁ। ଏ ଦେଖିଲୁ, ଡାଇରେକ୍ଟ ଖାଲି ଆଣିଛି, ଆଉ କିଛି କପି ଫପି କପି ପରେ ଅଣା ହବ ହେଲା।
ବାହାରେ।
ଆସେ, ମା ତାର ଗାଧେଇକି ଶାଗ ଧୋଇଗଲା। ହଉ ହେଲା, ସବୁ ଖୋଲିକି ଦେଖ, ବସିକି ପଢ଼ ଏଥର, ଆଉ କିଛି ନାହିଁ। ମୁଁ କହିବିନି କିଛି, ତୁ ଦେଖିବା କ'ଣ କରୁଛୁ, ମୁଁ ଖାଲି ଦେଖିବି ହେଲା। ସବୁ ଦେଖ ଖୋଲିକି, କ'ଣ କ'ଣ ବହି ଆସିଛି, କ'ଣ କ'ଣ ନ ଆସିଛି, ସବୁ ଦେଖ ହେଲା।
ହଁ, ଲାଇନ୍ ପଳେଇଛି।
ମୁଁ ଯାଏ ଟିକେ ରୋଷେଇ ଫୋଷେଇ କରିଦିଏ। ଗରମରେ ତ ଦେଖୁଥିବେ ଚେହେରା କେମିତି। ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ବନଉଛି। କ'ଣ ବନଉଛି ଦେଖନ୍ତୁ।
ଗ୍ୟାସ୍ ଆମର ନାହିଁ, ବଡ଼ ଗ୍ୟାସ୍ ନାହିଁ। ଏ ଗ୍ୟାସ୍ରେ ଯେତେବେଳେ ଆସିକି ଆଉ ଭଲ ଲାଗିଲାନି। ତ ଆଜି ଶିବ ଚତୁର୍ଦ୍ଦଶୀ ଅଛି, ମୁଁ ଖାଏନି ବି, ଉପାସ ଅଛି। ସେଥିପାଇଁ ମୁଁ କହିଲି ଯାଉଛି ଆଜି ଟିକେ ପୁରୀ ବନେଇଦେବି। ସେଥିପାଇଁ ପୁରୀ ବେଲୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଜଲ୍ଦି ଜଲ୍ଦି ବନେଇଦେବା। ମୋ ସାନ ଭାଇଟା ଯାଇଛି ବାହାରକୁ, ତାକୁ ଡାକିଲି। ସବୁ ଅଛି, ସକାଳେ ହେଇଥିଲା ଡାଲି ଆଉ ଶାଗ ଭଜା, ତାପରେ ପଣସ କଷା ହେଇଥିଲା। କାହିଁକିନା ସେଥିରେ ମୋର ମନେ ନାହିଁ, ପିଆଜ ରସୁଣ ପକାଇ ଦେଇଛି, ମୁଁ ସେଥିପାଇଁ ଖାଇନି। ଏବେ ମୁଁ ଡାକିଲି, ମୁଁ କହିଲି ଆଜି ଟିକେ ପନିର ତରକାରୀଟା କରିବି, ମୁଁ ପୁରୀ କରିଦେବି। ଏବେ ବେଲି ଦେଉଛି ପୁରୀ। ଖରା ଦିନରେ ଖାଇବା କଥା ନୁହଁ, ହେଲେ ବି ମୁଁ ଆଜି ମଙ୍ଗଳବାର, ମୁଁ କହିଲି ଦେଖିବା ଟିକେ କରିଦେବା, ଆଉ ଯାହା ହେବ ଦେଖାଯିବ। ଜଲ୍ଦି ଜଲ୍ଦି ବେଲି ଦିଏ। ମୋ ପୁଅ ତାର ଭିତରେ, ଏସି ରୁମ୍ ଭିତରେ, ଆଉ ସେ ତାକୁ ଶୁଭୁନି, ଡାକିଲି। ବାପା ତାଙ୍କର ଦେଖୁଛନ୍ତି ଜୟ ଜଗନ୍ନାଥ। ବଡ଼ ଗ୍ୟାସ୍ ବି ସରିଯାଇଛି। ଏଇଟା ତ ସାଙ୍ଗମାନେ ଗ୍ୟାସ୍ ସମସ୍ୟା ଆପଣମାନେ ବି ତ ଦେଖୁଥିବେ, ଆପଣମାନଙ୍କର ବି ତ ସମସ୍ୟା ଚାଲିଥିବ। ଆଉ କ'ଣ କରିବେ, ହେଲେ ବି ତ ଖାଇବାକୁ ପଡ଼ିବ ନା। ହଁ, ମୁଁ ଜଲ୍ଦି ଜଲ୍ଦି ଏବେ ସଇଲା ବେଲିଆ, ଛାଙ୍କି ଦେବା ଚାଲନ୍ତୁ। ମୋର ବଡ଼ ଗ୍ୟାସ୍ ସରିଯାଇଛି, ଏବେ ଛୋଟ ଗ୍ୟାସ୍ରେ କଡ଼େଇ ବସେଇବା, ତେଲ ଗରମ ହେବ, ତାପରେ ଛାଙ୍କିଦେବା। ପୁରା ଝାଳରେ, ଏଠି ଆମର ଫ୍ୟାନ୍ ଲାଗିନି, ପୁରା ଝାଳରେ ପୁରା ଭିଜିଗଲି। ମାନେ ଆମର ବଡ଼ ଗ୍ୟାସ୍ ସରିଯାଇଛି, ସେଥିପାଇଁ ଛୋଟ ଗ୍ୟାସ୍ରେ କରୁଛୁ। ତେଲ ଗରମ ହେବାକୁ ଟାଇମ୍ ଲାଗୁଛି। ଆଜି ଟିକେ ଇଚ୍ଛା ହେଲା ପୁରୀ ବନେଇଦେବି। ମୋ ପୁଅର ତ ଖୁସି, ପୁରୀ ପୁରୀ ନା।
ହଁ।
ପୁରୀ ଖାଇବ। ମାଆଙ୍କୁ ଫୋନ୍ କର, ତାକୁ ଫୋନ୍ କରିଥିଲି, ଆସିଲେ ପନିର କରିବ। ଜଲ୍ଦି ଆସ ହେଲା।
ଠିକ୍ ଅଛି।
ଏକା କରୁଛନ୍ତି। ତେଲ ଗରମ ହେଇନି, ଟ୍ରାଏଲ୍ ପାଇଁ।
କର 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 ପୁରୀ ପୁରୀ।
ଗରମ ହେଇଯିବ ତେଲ। ୱାନ୍, ଟୁ, ଏଠି ତ ଇଏ ଏକ, ଦୁଇ ପୁରୀ ସରିଲା ପରେ ମୋ ବାପାଙ୍କ ପାଇଁ ରୁଟି କରିଦେବି। ତାପରେ
ବାଡ଼ିକି ବସିଲା।
କର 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 କର।
ଆମେ ଖାଇସାରିଲୁଣି, ସେ ତାର ଖାଉଛି। ଏସି ଲଗେ ଏ କ'ଣ?
6 ନମ୍ବରରେ ଚାଲିବ।
ନା ନା, 6 କିଛି ଚଲେଇବା କିଛି ଦରକାର ନାହିଁ, ତାକୁ ଇଏ କର। କହିଲା 6 ନମ୍ବର, ଇଏ ତ ମନେ ମନେ ଜଣା।
ରହ ଟିକେ ସମୟ ଚାଲୁ।
ନା।